ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ବଢୁଛି ଗିରଫଦାରୀ। ଏପର୍ଯ୍ୟନ୍ତ 12 ଜଣ ଗିରଫ ହେଲେଣି। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ଗିରଫ ପରେ ଗିରଫଦାରୀ ବଢ଼ିଛି। ପଞ୍ଜାବ ଓ ହରିୟାଣାରୁ ଆଉ 3 ଜଣ ଗିରଫ ହୋଇଛନ୍ତି। ପଞ୍ଜାବରୁ ସୁଖପ୍ରୀତ ସିଂ, କନବୀର ସିଂ ଗିରଫ ହୋଇଥିବା ବେଳେ ହରିୟାଣାରୁ ମହମ୍ମଦ ନାମକ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ତାଠାରୁ ସିରସା ଏୟାରବେସ୍ର ଫଟୋ, ଭିଡିଓ ଜବତ ହୋଇଛି। ସେଭଳି ଉତ୍ତରପ୍ରଦେଶରୁ ଶାହଜାଦ ୱାହାବକୁ ଗିରଫ କରିଛି ପୋଲିସ। ସେପଟେ ଜ୍ୟୋତି ମଲହୋତ୍ରାଙ୍କୁ ମାରାଥନ ଜେରା ଚାଲିଛି। ତାଙ୍କଠାରୁ ବହୁ ଚାଞ୍ଚଲ୍ୟକର ତଥ୍ୟ ହସ୍ତଗତ ହେଉଛି। ବ୍ଲାକଆଉଟ୍ ବେଳେ ବି ପାକିସ୍ତାନକୁ ସୂଚନା ଦେଉଥିଲେ ୟୁଟ୍ୟୁବର ଜ୍ୟୋତି। 2023ରେ ପ୍ରଥମ ଥର ପାଇଁ ପାକିସ୍ତାନ ଲିଙ୍କରେ ଆସିଥିଲେ ଜ୍ୟୋତି। 10 ଦିନିଆ ଭିସା ପାଇଥିଲେ ପାକିସ୍ତାନ ଯିବାକୁ। ଏହାପରେ ଏକାଧିକ ଥର ସେ ପାକିସ୍ତାନ ଯାଇଛନ୍ତି। ପରେ ପାକିସ୍ତାନ ପାଇଁ ସେ ଏକ ଆସେଟ୍ ପାଲଟି ଯାଇଥିଲେ। ସେ ସବୁର ଖୋଳତାଡ଼ ଚାଲିଛି।